ମାନସଙ୍କ ଉପାଖ୍ୟାନ। ନାରାୟଣ କହିଲେ, ଆହେ ତପୋଧନ, ଶୁଣ ହେ ମାନସଙ୍କର ପୂଜନ ବିଧାନ। ସାମବେଦ ଭକତ ଧ୍ୟାନାଦି ବିଷୟେ ପୂଜାରେ ଉପଯୋଗୀ ହେବା ଦ୍ରବ୍ୟଚୟ। ଯେହିଁ ଶ୍ଵେତ ଚମ୍ପା ସମାନ ସୁବର୍ଣ୍ଣା ବିବିଧ ବହୁମୂଲ୍ୟ ରତନ ଭୂଷଣ। ଯେ ଶୁଦ୍ଧ ବାସନକୁ କରି ପରିଧାନ, ନାଗ ଯଜ୍ଞୋପବୀତ ଯାହାଙ୍କର ଧାରଣ। ଯେ ଅଟନ୍ତି ମହତ ଜ୍ଞାନରେ ନିପୁଣା, ଜ୍ଞାନୀଗଣ ଗରିଷ୍ଠ ଶ୍ରେଷ୍ଠ ଯେ ପ୍ରବୀଣା। ସିଦ୍ଧ ସ୍ୱରୂପିଣୀ ଯେ ସିଦ୍ଧ ପ୍ରଦାୟିନୀ, ସିଦ୍ଧଙ୍କର ଅଧିଷ୍ଠାତ୍ରୀ ଦେବୀ ଯେହି ପୁଣି। ଏହିପରି ଧ୍ୟାନ କରି ମୂଳ ମନ୍ତ୍ରଙ୍କର ଧୂପ ଦୀପ ନୈବେଦ୍ୟ ପୁଷ୍ପ ଆଦିଙ୍କର ଦେଲେ ଅନୁଲେପନ କରି ପୂଜନ। ଦ୍ୱାଦଶାକ୍ଷର ମୂଳ ମନ୍ତ୍ରଟି ଶୁଣ, ସାଧକ ଭକ୍ତଙ୍କର ଅଭୀଷ୍ଟାଦ ଚାରୁ। ପ୍ରସିଦ୍ଧ ନାମ ଅଟେ ମନ୍ତ୍ର କଳ୍ପତରୁ। ପ୍ରବଣ ଉମା ରମା କାମବାଣୀ ବୀଜ, ଚତୁର୍ଥାନ୍ତେ ମାନସ ଦେବୀ ଶବ୍ଦ ହେଜ। ଧନଞ୍ଜୟ ଜାୟଙ୍କର ମିଳାଇବା ବୁଦ୍ଧ, ନରଙ୍କର 5 ଲକ୍ଷ ଜପେ ମନ୍ତ୍ର ସିଦ୍ଧ। ମନ୍ତ୍ର ସିଦ୍ଧ ମାନବ ଧନ୍ୱନ୍ତରୀ ପରି, ତା ପକ୍ଷରେ ହଳାହଳ ହୁଏ ସୁଧା ପରି। ସଂକ୍ରାନ୍ତିରେ ଗୁପତେ ସଦନେ ଯେ ଜନ, ଭକତିରେ ଦେବୀଙ୍କି କରି ଆରାଧନ। ବିବିଧ ଉପଚାର ଆରଚନା କଲେ ଅଥବା ମାନସଙ୍କ ପଞ୍ଚମୀ ତିଥିରେ, ନିଶ୍ଚୟ ସେଇ ଜନ ଲଭେ ଧନ ଜନ। ଶୁଣ ଏବେ ତାହାଙ୍କର ଗୋଟିଏ ଆଖ୍ୟାନ, ଧର୍ମଙ୍କର ମୁଖରୁ ଶୁଣିଅଛି ମୁଁ ଯାହା, ମର୍ମ ତାହା କହୁଛି ଶୁଣ ମୁନି। ନାହିଁ କୌଣସି ସମୟରେ ପୂର୍ବ କାଳରେ ନରଙ୍କୁ ନାଗ ଭୟ ହେଲା ଭୂତଳେ। କାଶ୍ୟପ ଋଷିଙ୍କର ହେବାର ଶରଣ, ସେ ସାଧ୍ୟ ଉଭୟେ ଗଲେ ବିହିଙ୍କର ସଦନ। ତାହାଙ୍କର ଆଦେଶରେ ବେଦ ଭକ୍ତ ବୀଜ ଅନୁସାରୀ କଲେ ମନ୍ତ୍ର ସୃଷ୍ଟି ହେଜ। ମନ୍ତ୍ର ଅଧିଷ୍ଠାତ୍ରୀ ସେ ଦେବୀ ମାନସା, ଧ୍ୟାନ କାଳେ କାଶ୍ୟପ ମନରୁ ସାହସ ଉତ୍ପନ୍ନ ହେବାରୁ ସେ ମନସା ନାମେ ଖ୍ୟାତ ହୋଇ ଅଛନ୍ତି ସେ ଧରାଧାମେ। ସୁକୁମାର କୁମାରୀ ମାନସା ଉତ୍ପନ୍ନା ହୋଇ କୁମାର ବାପାଙ୍କର ଆଳୟକୁ ଯାଇ ସେ ମାର ପରମଙ୍କର ଭକତି ଭାବରେ ଅତିଶୟ ସ୍ତବନ କରିଲେ ପ୍ରେମରେ। ଅମର ପରିମାଣେ ସହସ୍ର ବରଷ ମହାଦେବ ଦେବଙ୍କୁ ସେବିଲେ ବିଶେଷ। ଆଶୁତୋଷ ସେ ମହାଦେବ ସ୍ତବ ପ୍ରିୟ, ଆଶୁତୋଷ ହୋଇଲେ ଶୁଣି ସ୍ତବଚୟ। ତାହାଙ୍କୁ ଦିବ୍ୟଜ୍ଞାନ ଦେଇ ସେ ନାରଦ ବିଶୁଦ୍ଧ ସମବେଦେ ପଠାଇଲେ ମଧ୍ୟ। ବାଞ୍ଛାକଳ୍ପ ମହିରୁହ ଶ୍ରୀକୃଷ୍ଣଙ୍କର ଦେଲେ ସେ କଳ୍ପତରୁ ମନ୍ତ୍ର ଅଷ୍ଟାକ୍ଷର। ପ୍ରବଣ ଉମା କାମ ଶ୍ରୀକୃଷ୍ଣ ଶବଦ ଚତୁର୍ଥାଦେ ସ୍ୱାହାଙ୍କୁ ମିଳାଇଲା ବୁଧ। ଏହି ଅଷ୍ଟାକ୍ଷର ମନୁ ତ୍ରୈଲୋକ୍ୟ ମଙ୍ଗଳ କବଚ ପୂଜାକ୍ରମ କରିଲେ ସକଳ। ପତିବ୍ରତା ମାନସ ସ୍ମାରିକ ଠାରୁ ଲାଭ କରି ସମସ୍ତେ ପୂଜ୍ୟସ୍ତବ ଚାରୁ। ତ୍ରିଭୁବନ ପବନ ଧ୍ୟାନ ବେଦ ଭକ୍ତେ ସମସ୍ତଙ୍କର ସମ୍ମାନ ପୁରଶ୍ଚାର୍ଯ୍ୟ ମନ୍ତ୍ରେ। ଲଭି କରି ତାହାଙ୍କର ଆଦେଶ ପ୍ରକାରେ ପୁଷ୍କର ତୀର୍ଥ ଗଲେ ତପ କରିବାରେ। ସେହିଠାରେ ପରମାତ୍ମା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟେ ତ୍ରିଯୁଗ ଧ୍ୟାନ କରି ସିଦ୍ଧ ହୋଇଲେ ସେ। ଆରାଧ୍ୟ ଜଗତ ପ୍ରଭୁ କୃଷ୍ଣଙ୍କ ସମ୍ମୁଖରେ ସଦର୍ଶନ କରି କହି କରିଏ ଅଛନ୍ତି ସମ୍ମୁଖେ। କୃପା କୁପାରରତ ଅଟନ୍ତି ଶ୍ରୀହରି, କୁସାଙ୍ଗୀ ବାଳକଟି ଆପେ ଦେଖିକରି। ସଦୟ ତାହାଙ୍କୁ କରିଲେ ପୂଜନ, ତଦନ୍ତେ ପୂଜିଲେ ସକଳ ସଜନ। ତ୍ରିପୁରାରେ ପୂଜ୍ୟ ହୁଏ ବୋଲି ଦେବବର, ଅନ୍ତର୍ରହିତ ହେଲେ ସେ ପରମେଶ୍ୱର। ପରମାତ୍ମା ଶ୍ରୀକୃଷ୍ଣ ଭକ୍ତିଭାବ ପ୍ରେମ ମନୋରମେ ମାନସା ପୂଜିଲେ ପ୍ରଥମେ।
ତଦନ୍ତେ ମହାଦେବ, ତାପରେ କାଶ୍ୟପ, ତଦନ୍ତେ ମନୁମୁନି ନାଗ ନର ନୃପ। କ୍ରମରେ ତ୍ରିଲୋକବାସିନୀ ଲୋକେ ଗଣେ ଆରାଧନା କରିଲେ ମନସା ଚରଣେ। ତାଙ୍କ ବାପ କାଶ୍ୟପ ଋଷିଟି ପୂର୍ବରେ କଲେ କନ୍ୟା ପ୍ରଦାନ ଜରତ୍କାରୁ କରେ। ଅପ୍ରଥାନୀୟ ମୁନି କନିଆ ରତନକୁ ବିହିଙ୍କର ଆଦେଶରେ କଲି କରି ଗ୍ରହଣକୁ। ତାପସାଶ୍ରମ ସାର ପୁଷ୍କର ତୀର୍ଥରେ ବଟବୃକ୍ଷ ମୂଳରେ ଦେବୀଙ୍କ ଉରରେ ମସ୍ତକଟି ରଖିଲେ ସୁଖେ ନିଦ୍ରା ଗଲେ ପରମେଶ୍ୱର କୃଷ୍ଣ ଭାବିଣ ସେକାଳେ। ଏହିପରି ସମୟରେ କ୍ରମେ ଦିନେଶ ଅସ୍ତାଚଳ ସମୀପ ହେବାରେ ବିଶେଷ ସହାସ ସନ୍ଧ୍ୟା ଯୋଷା ପିନ୍ଧି କଳାବାସ ପ୍ରବେଶ କରିଲେ ମନସା ମାନସ। ପତିପରାୟଣ ସେ ଧର୍ମନାଶ ଭୟ ଚିନ୍ତା କଲେ ଏପରି ଆପଣ ହୃଦୟେ। ଦ୍ୱିଜଙ୍କର ନିତ୍ୟକୃତ ସାୟଂ ସନ୍ଧ୍ୟା ବିଧି ଉପବସନା ନ କଲେ ମୋର ଗୁଣନିଧି। ବ୍ରହ୍ମହତ୍ୟା ପାତକ ଲଭିଲେ ନିଶ୍ଚୟ। ସନ୍ଧ୍ୟା ହେଲା କରିବି ମୁଁ କେଉଁ ଉପାୟ? ପୂର୍ବେ ପୂର୍ବେ ପୁଣି ପଶ୍ଚିମେ ସନ୍ଧ୍ୟା ଯେ ନରକେ ସେ ଅଶୁଚିତ ପାତକୀ ବ୍ରହ୍ମହତ୍ୟାଦିରେ। ଏହିପରି ବେଦବିଦ ପଥ ଚିନ୍ତା କରି କାନ୍ତକୁ ଉଠାଇଲେ ମାନସା ସୁନ୍ଦରୀ। ତେଜସ୍ୱୀ ଯତିପତି ହୋଇ ଜାଗରିତ ସତୀଙ୍କର ପ୍ରତି ହୋଇ ଅତି କୋପଯୁକ୍ତ। କହିଲେ, ଗୋ ସୁବ୍ରତ ପତିବ୍ରତ ହୋଇ ନିଷ୍ଠାରଣେ ମୋର ନିଦ୍ରା ଭାଙ୍ଗିଲୁ କି ପାଇଁ? ଈଶାଙ୍କର ବିନାଶ ମାନସ ଯେ କରେ ତାହାର ସବୁ ବ୍ରତ ବ୍ୟର୍ଥ ହି ବିଧିରେ। ପ୍ରିୟଙ୍କର ପ୍ରିୟକାରିଣୀ ନାରୀର ତପ ଉପବାସ ସେ ବ୍ରତ କରିବାରେ ଦାନ ଆଦି ସୁପୁଣ୍ୟ କରମ ସକଳ ବିଫଳ ହୋଇଯାଏ କହିଲି କେବଳ। ପତିଙ୍କର ପାଦପୂଜ୍ୟ କରେ ଯେଉଁ ସତୀ ସେହି ପୂଜା ହେତୁରେ ଆଗ ମହାସତୀ। ଶ୍ରୀକୃଷ୍ଣ ତ ଅଟନ୍ତି ତ୍ରୈଲୋକ୍ୟପତି ପୂଜିତ ହୋଇ ହୁଅନ୍ତି ଅତି ପ୍ରୀତିମତୀ। ପତିବ୍ରତମାନଙ୍କର ବ୍ରତ ସ୍ୱରୂପ ପତି ଏକା ଅଟନ୍ତି ସ୍ୱୟଂ ହରିରୂପା। ସକଳ ପରମାର ଦାନ ଯାଗ ତୀର୍ଥ ବିବିଧ ତପ ଉପବାସ ଆଦି ବ୍ରତ ଧର୍ମ ସତ୍ୟ ସମସ୍ତ ସୁର ପୂଜା ପୁଞ୍ଜ ଏ ସମସ୍ତ କରିଲେ ହେଲେ ସହଜ। ପତିପାଦ ସେବାରେ ଷୋଡ଼ଶାଂଶଟିରେ ଅଂଶକୁ ତୁଳନୀୟଟି ହେଲେ ମନେକରେ। ପୁଣ୍ୟକ୍ଷେତ୍ର ଭାରତ ଭୂମିକି ସେ ନାରୀ ପତିଙ୍କର ପାଦ ସେବା କଲେ ଆସିକରି ପରେ ବର ସଙ୍ଗରେ ବୈକୁଣ୍ଠପୁରରେ ପରମବ୍ରହ୍ମ ପଦକୁ ସେହି ଲାଭ କଲେ। ଯେ ଅସତୀ ପତିଙ୍କର ପ୍ରୀତିନୀତି ନୀତି ଅପ୍ରିୟ ଆଚରଣ ଆଗୋ ମହାସତୀ। ଅସକୁଳ ସଞ୍ଜାତ କହି କୁରୀର ସେ ନାରୀଙ୍କର କର୍ମରେ ଫଳ ଶୁଣ ଧୀର। ଯେତେ ଦିନ ପର୍ଯ୍ୟନ୍ତ ରବିଚନ୍ଦ୍ର ଥାନ୍ତି ସ୍ୱକାର୍ଯ୍ୟ ଅଧିକାର କରି କୁଣ୍ଡ ଦନ୍ତି ତେତେ ଦିନ ସେ ନାରୀ କୁମ୍ଭୀ ପାକେ ନର କରିଲେ ଯନ୍ତ୍ରଣା ଭୋଗ ନିରନ୍ତର। ତଦନ୍ତ ହୋଇ ପତି ପୁତ୍ରର ବିହୀନା ଚଣ୍ଡାଳ ଯୋନିରେ ଜନ୍ମେ ସେ ନବୀନା। ଏହିପରି କହି କରି ସାପକୁ ଦେବାରେ ମୁନିଙ୍କର ଅଧର ଡେଇଁଲା ବିଧିରେ। ତାହା ଦେଖି ଭୟ କମ୍ପି ମନସା କହିଲେ, ହେ ସୁବ୍ରତ ମହାତ୍ମା କୋପ କିମ୍ପା କଲେ? ସନ୍ଧ୍ୟା ଲୋପ ଭୟରେ ଉଠାଇଲି ସିନା ସାପଟିକି ବାରଣ କର ମହାମନା। ଏ ଅପରାଧିନୀ କିଛି ଅପରାଧ କ୍ଷମା କରି କାନ୍ତ ହେ ହୁଅନ୍ତୁ ପ୍ରବୋଧ। ଆହାର ଯେ ବିହାର ନିଦ୍ରା ଯେ ଈଶାନ ଈଶା ଈଶଇ ଚନ୍ଦ୍ର ସୂର୍ଯ୍ୟ ଥିବାରେ ପରିପଯନ୍ତେ ସେଇ କାଳାସୁତ ନରକ କରୁଥାଏ ଭୋଗ। ଏହିପରି କହିଣ ସେ ମନସା ବେଗ ଭକ୍ତିରେ କରତାର ଚରଣେ ପଡ଼ିଲେ। ବିନତି ନୀତି ହୋଇ ଭୟରେ ରଡ଼ିଲେ। ତାହା ଦେଖି ସେ ମୁନି ସୂର୍ଯ୍ୟଦେବ ପ୍ରତି ଅଭିଶପ୍ତ ଦେବାରେ ହେଲେ କୋପମତୀ। ସେଇ କାଳେ ଦିନେ ସନ୍ଧ୍ୟାରେ ସହିତ ସେହି ସ୍ଥଳେ ଆସୀନ ହେଲେ ଉପସ୍ଥିତ। ବିନୟରେ ଯଥାଚିତ ଗିରିରେ ସାନ୍ତ୍ୱନା ସେହି ମୁନିବରଙ୍କୁ ଦେଲେ ସୂର୍ଯ୍ୟ ସିନା। ଆହେ ଋଷି ପ୍ରବର ଏ ଧର୍ମ ଭୀରୁ, ମୋର ଅସ୍ତ ସମୟ ଦେଖିନ ସୁଭୁରୁ। ଧର୍ମଲୋପ ଭୟରେ ଦେଲେ ତ ଉଠାଇ, ଆପଣଙ୍କର ଚରଣ ଶରଣ ତ ମୁହିଁ। ଶାନ୍ତ ହୁଏ ମୋର ପ୍ରୀତି କ୍ରୋଧ ହୋଇ କରିବାରେ, ଅନୁଚିତ ଅଟେ ଶାନ୍ତଶୀଳ ବାରେ। ଲବଣୀ ଠାରୁ ଅତି ସୁକୋମଳତାର ଶାନ୍ତାତ୍ମା ମୁନିମାନଙ୍କର ମନସାର। ଆହେ ଦ୍ୱିଜ ଉତ୍ତମ ଦ୍ୱିଜ କ୍ରୋଧ କଲେ ତ୍ରିପୁରା ଭସ୍ମରାଶି କରିଦେବେ ହେଳେ। ଇଚ୍ଛା ହେଲେ ଜଗତ ସୃଷ୍ଟି ପୁନର୍ବାର କରିଦେବା କ୍ଷମତା ଖେଳିଲା ପ୍ରକାର। ଦ୍ୱିଜଙ୍କ ଠାରୁ ତେଜସ୍ୱିନୀ ଦ୍ୱିତୀୟ କେ ନାହିଁ, ବ୍ରହ୍ମବଂଶ ସମୃଦ୍ଧ ବ୍ରାହ୍ମଣ ବୋଲାଇ। ବ୍ରହ୍ମଣ୍ୟ ତେଜପୁଞ୍ଜ କଲି ଉଠୁଥାନ୍ତି, ବ୍ରହ୍ମଜ୍ୟୋତି କୃଷ୍ଣଙ୍କୁ ସର୍ବଦା ଚିନ୍ତନ୍ତି। ନିତ୍ୟ ବ୍ରହ୍ମ ଜ୍ୟୋତିର୍ମୟ ସନାତନ ପୁରୁଷଙ୍କୁ ଧ୍ୟାନ କରନ୍ତି ଦ୍ୱିଜ ଜନ। ଦିନେଶଙ୍କର ଏଇ ହୀନ ବଚନ ଶୁଣି ସନ୍ତୋଷରେ ହୋଇଗଲେ ଜରତ୍କାର ମୁନି। ଦ୍ୱିଜଙ୍କର ଆଶୀର୍ବାଦ କରିଣ ଗ୍ରହଣ, ଦୀନବନ୍ଧୁ ଗଲେ ତ ନିଜ ନିକେତନ। ସ୍ୱପ୍ରତିଜ୍ଞା ପାଳନରେ ମନସାଙ୍କୁ ବେଗେ କରିଲେ ଜରତ୍କାରରୁ ଋଷି ପରିତ୍ୟାଗେ। କନ୍ଦନ ମାନସରେ ଶୁଣି ଶୁଖାଇ ବଦନ, ମନସା ଦେବୀ କଲେ ବିଶେଷ ରୋଦନ। ଇଷ୍ଟଦେବ ବ୍ରହ୍ମାଙ୍କୁ, ଗୁରୁ ଶଙ୍କରଙ୍କୁ ଚିନ୍ତା କଲେ ବିଷ୍ଣୁଙ୍କୁ, ବାପା କାଶ୍ୟପକୁ। ମନସା ବିମନେ ଚିନ୍ତା କରିବାରେ ମିଳିଲେ ତିନି ଦେବ କାଶ୍ୟପ ସେଠାରେ। ନିର୍ଗୁଣ ଇଷ୍ଟଦେବ ପ୍ରକୃତି ପରଙ୍କୁ ଜଗତ କାରୁ ମୁନି କରି ଦର୍ଶନକୁ। ପରମ ଭକ୍ତିରେ କରିଣ ପ୍ରଣାମ, ହରଷେ କରିଲେ ସ୍ତବ ମନୋରମ। ପୃଥକ ପୃଥିକୀର ସ୍ୱୟଂ ଶମ୍ଭୁକୁ ପ୍ରଣମିଲେ ଶ୍ୱଶୁର ବୁଦ୍ଧ କାଶ୍ୟପକୁ। ପଚାରିଲେ କହେ ଅମର ବରଗ, କିପାଇ ଉପସ୍ଥିତ ହେଲେ ଏଥି ବେଗ। ମୁନିଙ୍କର ବାଣୀ ଶୁଣି ବିହି ସେହି କାଳେ ନିମିଣ ହୃଷିକେଶ ପଦ କମଳେ।